ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ସମସ୍ତ ଆସନରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିପୁଳ ବିଜୟ ହାସଲ କରିଛନ୍ତି। 10,196 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ମହେଶ୍ୱର ତରାଇଙ୍କୁ ପରାସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ବୈରାଗୀ ମଲ୍ଲିକ 4 ଅଙ୍କ ଛୁଇଁ ପାରିନାହାନ୍ତି। ଉପନିର୍ବାଚନରେ ମୋଟ 24,178 ମତଦାନ ହୋଇଥିବା ବେଳେ ବିଜେଡିକୁ ମିଳିଛି 16,636 ଖଣ୍ଡ ଭୋଟ, ବିଜେପିକୁ ମିଳିଛି 6,440 ଖଣ୍ଡ ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 891 ଖଣ୍ଡ ଭୋଟ। ଗତ 2022 ପଞ୍ଚାୟତ ନିର୍ବାଚନ ଅପେକ୍ଷା ଉପନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ହାର ବହୁଗୁଣା ବୃଦ୍ଧି ପାଇଥିବା ବେଳେ ବିଜେପି ଓ କଂଗ୍ରେସର ହ୍ରାସ ପାଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଅବିଶ୍ରାନ୍ତ ବିକାଶମୂଳକ କାର୍ଯ୍ୟର ପ୍ରତିଫଳନ ଚଳିତ ନିର୍ବାଚନରେ ଭୋଟରଙ୍କ ଉପରେ ବେଶ୍ ପ୍ରଭାବ ପକାଇଛି। ଅନ୍ୟପଟେ ବିଜେପି ଓ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦଳର ସଂଗଠନକୁ ଦିନକୁ ଦିନ ଦୁର୍ବଳ କରୁଥିବା ଦେଖାଯାଉଛି। କାରଣ ନିର୍ବାଚନ ପୂର୍ବରୁ ଏହି ଦୁଇ ଦଳ ଛାଡ଼ି ବହୁ ଆଗଧାଡ଼ିର କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସେହିପରି କଟକ ନରସିଂହପୁର ବ୍ଲକର ସର୍ଦ୍ଦାପୁର ପଞ୍ଚାୟତ, ମାହାଙ୍ଗା ବ୍ଲକର ନୃତାଙ୍ଗ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଏହା ବ୍ୟତୀତ ନବରଙ୍ଗପୁର, ମୟୂରଭଞ୍ଜ, ଦେବଗଡ଼, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ପୁରୀ ଜିଲ୍ଲାରେ ମଧ୍ୟ ସମସ୍ତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।